ନାଟକର ରୋମାଣ୍ଟିକ୍ ଗୀତ ଗୁଡ଼ା, ଏଇ ଯେଉଁ ତୁମ ସରକାର ଆଉ ତୁମ ବଜରଙ୍ଗୀ ଆଉ ଗୋଟେ ଲଭ୍ ସଙ୍ଗ ଗଲା, ମୋତେ କାହିଁକି ଗୀତ ଗୁଡ଼ା ବହୁତ ମାନେ ହାର୍ଟ ଟଚିଂ ଲାଗିଲା। ହିଟ୍ ହୁଏ ସମସ୍ତେ କହିଲେ ହେବନି। ମୁଁ ହିରୋ ପାର୍ଟ କରୁଛି, କରିଦେବି ହିଟ୍ ମାନେ ନାହିଁ, କାହିଁକିନା ଅମିତାଭ ବଚ୍ଚନ ବି ଯେଉଁ ନାଟକରେ ହିରୋ କରୁଛି, ସେ ବି ଫ୍ଲପ୍ ହେଇଛି। ଏଇଟା ସମୟ କରେଇ ଦିଏ, ହୁଁ ହୁଁ ହେଇଯାଏ। କେହି ଛାତିରେ ହାତ ବାଡ଼େଇ କହିଦେବେନି ମୁଁ କରିଦେବି ହିଟ୍। ଯଦି ହେଇପାରୁଥାନ୍ତା, ଆଗରୁ ବଜେଟ୍ ତିଆରି ହେଇସାରନ୍ତା। ଯେଉଁଟା ନାଟକ ହିଟ୍ ମାନେ ସେଠି ଚରିତ୍ର ମାନେ ହିଟ୍। ଦର୍ଶକ ଯାହାକୁ ପସନ୍ଦ କରିଯିବେ, ଯେଉଁ ନାଟକକୁ ମୂଳରୁ ଶେଷ ଯାଏଁ ବସିକି ଭଲ ବା ବା କରିବେ, ସେଇଠୁ ଆମେ ଜାଣିବା ଯେ ନାଟକ ପୁରା ସୁପର ହିଟ୍। ନାଟକ ମାହୋଲ ଗରମ ଅଛି। ତାଙ୍କର ଓପନିଂ ଏ ଡ୍ରାମା, ଆଉ ମୁଁ ଷ୍ଟାର୍ଟିଂରୁ ଦେଖୁଥିଲି, ଚାରିଟା ସିନ୍ ଦେଖିଲି, ସିନ୍ ଦେଖିକି ବାହାରକୁ ଆସିଥିଲି। ଭଲ ଲାଗିଲା। ନୂଆ ନାଟକ, ନୂଆ କନସେପ୍ଟ, ନୂଆ ଷ୍ଟାଇଲର ହେଇଛି। ଆଉ ସଂଳାପ ଗୁଡ଼ା ଦୀପକ ସାର୍ ଯେଉଁ ଦେଇଛନ୍ତି, ଲେଖିଛନ୍ତି ସଂଳାପ, ଯୁଗ ଉପଯୋଗୀ ସଂଳାପ ଲେଖିଛନ୍ତି, ତାକୁ ବହୁତ ସୁଟ୍ କଲା ଭଳିଆ ଜିନିଷଟା ହେଇଛି। ଆଉ ବିଶେଷ କରି ଗୀତର ମାନେ ନାଟକର ରୋମାଣ୍ଟିକ୍ ଗୀତ ଗୁଡ଼ା, ଏଇ ଯେଉଁ ତୁମ ସରକାର ଆଉ ତୁମ ବଜରଙ୍ଗୀ ଆଉ ଗୋଟେ ଲଭ୍ ସଙ୍ଗ ଗଲା, ମୋତେ କାହିଁକି ଗୀତ ଗୁଡ଼ା ବହୁତ ମାନେ ହାର୍ଟ ଟଚିଂ ଲାଗିଲା। ହଁ, ବିଜିଏମ୍ ଗୁଡ଼ା ବି ମସ୍ତ ହେଇଛି। ଯେହେତୁ ମହେଶ ହାଜରା ସାର୍ ଅଛନ୍ତି ନିର୍ଦ୍ଦେଶକ, ମୁଁ ତାଙ୍କ ବିଷୟରେ ବହୁତ ଜାଣିଛି। ଆଉ ଭଲ ବିଜିଏମ୍ ବି ସାର୍ ମାନେ କରିଛନ୍ତି। ପ୍ରତି ସିନ୍ରେ ବିଜିଏମ୍ ଗୁଡ଼ା ମସ୍ତ ଲାଗେ। ହିଟ୍ ହୁଏ ସମସ୍ତେ କହିଲେ ହେବନି। ମୁଁ ହିରୋ ପାର୍ଟ କରୁଛି, କରିଦେବି ହିଟ୍ ମାନେ ନାହିଁ, କାହିଁକିନା ଅମିତାଭ ବଚ୍ଚନ ବି ଯେଉଁ ନାଟକରେ ହିରୋ କରୁଛି, ସେ ବି ଫ୍ଲପ୍ ହେଇଛି। ଏଇଟା ସମୟ କରେଇ ଦିଏ, ହୁଁ ହୁଁ ହେଇଯାଏ। କେହି ଛାତିରେ ହାତ ବାଡ଼େଇ କହିଦେବେନି ମୁଁ କରିଦେବି ହିଟ୍। ଯଦି ହେଇପାରୁଥାନ୍ତା, ଆଗରୁ ବଜେଟ୍ ତିଆରି ହେଇସାରନ୍ତା, ମୁଁ ଏତିକି ଖର୍ଚ୍ଚ କରିବି, ଏତିକିରେ ହେଇଯିବ। ତେଣୁକରି ସର୍ବୋପରି ଯେଉଁ ନାଟକର କାହାଣୀ ହେଉଛି ହିରୋ। ମୁଁ ସବୁବେଳେ କହେ, ଯେତେବେଳେ ନାଟକ ହିଟ୍, ସବୁ ଚରିତ୍ର ମାନେ ହିଟ୍, ଏ ଟୁ ଜେଡ୍। ସେ ନାଟକରେ ୟୁଜ୍ ହେଇଥିବା ବନ୍ଧୁକ ବି ଲୋକ ଦେଖିବେ, ଛୁଞ୍ଚି ବି ଦେଖିବେ, କାହିଁକିନା ଛୁଞ୍ଚିର ଗୋଟେ କାମ ଥିବ ସିନ୍ରେ, ସେଇଟା ଫୋଡ଼ିଦେଲା ମାନେ ବ୍ଲଡ଼ଟା ଯେଉଁ ବାହାରି ପଡ଼ିବ, ଚମକ ଯାଇଥିବ। ଯେଉଁଟା ନାଟକ ହିଟ୍ ମାନେ ସେଠି ଚରିତ୍ର ମାନେ ହିଟ୍। ଦର୍ଶକ ଯାହାକୁ ପସନ୍ଦ କରିଯିବେ, ଯେଉଁ ନାଟକକୁ ମୂଳରୁ ଶେଷ ଯାଏଁ ବସିକି ଭଲ ବା ବା କରିବେ, ସେଇଠୁ ଆମେ ଜାଣିବା ଯେ ନାଟକ ପୁରା ସୁପର ହିଟ୍। ମୁଁ କହିଲେ କି ସିଏ କହିଲେ, ଇଏ କହିଲେ ହେବନି। ଯେଉଁମାନେ ଦେଖଣାହାରି ଦେଖୁଛନ୍ତି, ଆପେ ଆପେ ସେ ନାହିଁ। ଆମର ଏଥର ସେକେଣ୍ଡ ଫେଜ୍, ଫାର୍ଷ୍ଟ ଫେଜ୍ ଆର ବର୍ଷ ଥିଲା। ନାଟକ ସେମିତି ଡିକ୍ଲାର ହେଇନି କେଉଁ ନାଟକ କ'ଣ ହେବ। ତ ମିଡ଼ିଆରେ ଯାହା ହେବ ଆଉ ନିଷ୍ପତ୍ତି କମିଟି ନିଷ୍ପତ୍ତି ଯାହା ନେବେ, ସେଇ ଡ୍ରାମା ହେବ। ଯେଉଁ ଡ୍ରାମାଟି ହେବ, ପ୍ରାୟ ଲୋକଙ୍କର ଆଦୃତ ବୋଲି ସେଇ ନାଟକ ସେଠି ହେବ। ତ ମୁଁ artist, as a artist, as a employee, ମୁଁ କହିପାରିବିନି କେଉଁ ନାଟକ ହେବ, ବଟ୍ ଯେଉଁ ନାଟକ ହେବ, ପାର୍ଟିର ଭଲ ନାଟକ ହିଁ ହେବ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।